ଆରେ, ମୁଁ ବୁଝିପାରୁନି, ଆମେ ସାଙ୍ଗମାନେ ଫୁଲବନରେ ଖେଳୁଥିବା ସମୟରେ ତମେ ଏମିତି ହଠାତ୍ ପଶି ଆସିଲ ଯେ, କି ତୁମେ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ତୁମେ କଣ ମୋ ଭାଇକୁ ଦେଖିଛ?
ଏ ବାବୁ, ଆମେ ଫୁଲବନରେ କାହାକୁ ବି ଦେଖିନୁ।
ସତ କହୁଛ ରୂପସୀ?
ହଁ, ମୁଁ ସତ କହୁଛି।
ଆଲେ ଏ ରୂପସୀ।
ବାବୁ।
ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବ କି ତୁମ ନିଜ ପରିଚୟ?
ମୋ ପରିଚୟ?
ହଁ।
ଦେଖ ନା ବାବୁ, ମୋ ପିତା କହିଛନ୍ତି ଅଜଣା ଅଚିହ୍ନା ବ୍ୟକ୍ତିକୁ ତୋ ପରିଚୟ ଜମାରୁ ଦେବୁନି ବୋଲି।
ରୂପସୀ।
ବାବୁ।
ଯେତେବେଳେ ସକାଳେ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟ କେ ନେବା ପାଇଁ ଚାହିଁଛି।
ସତରେ ବାବୁ?
ହଁ ରୂପସୀ।
ହେଲେ ବାବୁ, ଦେଖ ନା, ଯେତେବେଳେ ତମେ ଫୁଲବନକୁ ହଠାତ୍ ପଶି ଆସିଛ, ମୋ ଅନୁସାରେ ପ୍ରଥମେ ତମେ ମତେ ପରିଚୟ ଦେଇଦିଅ, ତାପରେ ମୁଁ ନିଶ୍ଚୟ ଭାବିବି।
ଆଲୋ ଏ ରୂପସୀ।
ବାବୁ।
ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦବ ତ?
ଏଇ ବାବୁ, କହିଲି ନା, ପ୍ରଥମେ ତମେ ମତେ ପରିଚୟ ଦେଇଦିଅ, ତାପରେ ମୁଁ ନିଶ୍ଚୟ ଭାବିବି।
ଠିକ ଅଛି, ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ।
ଠିକ ଅଛି ବାବୁ।
ଆଲୋ ଏ ରୂପସୀ।
ବାବୁ।
ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ମାଣିକ୍ୟଗଡ଼ର ସତରେ ବାବୁ, ତମ ନାଁ ଅଭୟ?
ହଁ।
ଭାରି ସୁନ୍ଦର ନାଁଟା।
ସତ କହୁଛ?
ହଁ ବାବୁ।
ରୂପସୀ।
ବାବୁ।
ନିଜ ପରିଚୟଟା?
ମୋ ପରିଚୟ?
ହଁ।
ଏଇ ବାବୁ, ସତରେ ତ, ଯେତେବେଳେ ତମେ ମତେ ପରିଚୟ ଦେଇସାରିଛ, ଆରେ ମୁଁ କାହିଁକି ମନା କରିବି? ମୁଁ ମଧ୍ୟ ତମକୁ ନିଶ୍ଚୟ ପରିଚୟ ଦେବି। ଶୁଣିବ ନା ବାବୁ?
ହଁ ରୂପସୀ।
ଏଇ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ।
ଆଚ୍ଛା। ହଁ ହଁ।
ଆଉ ନାମ ମୋର ହେଉଛି ଅଞ୍ଜଳି।
କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଏ ଅଞ୍ଜଳି, ବଡ ଦୁଃଖର ବିଷୟଟି କହିବାକୁ ଚାହୁଁଛି।
ଦୁଃଖର ବିଷୟ?
ହଁ ଅଞ୍ଜଳି।
କଣ ହେଇଛି ବାବୁ?
ଦେଖ ଅଞ୍ଜଳି, ଆଜିକେ ମୋ ଭାଇକୁ ଖୋଜୁ ଖୋଜୁ 3 ଦିନ ବିତିଗଲା। ସେଇ 3 ଦିନ ଭିତରେ ମୁଁ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ଆପଣ ଖାଇନାହାନ୍ତି?
ହଁ ହଁ।
ତା ମାନେ ଆପଣ ଭୋକିଲା ଅଛନ୍ତି?
ହଁ ରୂପସୀ।
ହେଲେ ବାବୁ, ଏଇଟା ହଉଛି ସୁନସାନ ଫୁଲବନ।
ହଁ ତ।
ଆଉ ସୁନସାନ ଫୁଲବନରେ ମୁଁ ତମ ପାଇଁ ଖାଇବା ନେଇକି ଆସିବି କୋଉଠୁ?
ସତ କହୁଛି।
ଆରେ ଆରେ ଆରେ, ତମେ ଜମାରୁ ମନ ଦୁଃଖ କରନି। ଏଇ ବାବୁ, ଏଇ ସାମ୍ନାରେ ନା ଆମ କୁଡ଼ିଆ ଅଛି।
ଆଚ୍ଛା।
ମୁଁ ସେ କୁଡ଼ିଆକୁ ଯିବି ଆଉ ତମ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି। ବାବୁ, ତମେ ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବ ନା?
ହଁ ଅଞ୍ଜଳି।
ସତ କହୁଛ ବାବୁ?
ସତ କହୁଛି।
ଏଇ ବୋଉଳମାନେ, ଶୁଣ।
ହ୍ୟାଲୋ।
ଏଇ ବାବୁ କହୁଛନ୍ତି ତାଙ୍କୁ ବହୁତ ଜୋରେ ଭୋକ ହଉଛି ବୋଲି।
ସତରେ ପା?
ମୁଁ ମୋ କୁଡ଼ିଆକୁ ଯାଉଛି ଆଉ ଏଇ ବାବୁ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ଠିକ ଅଛି ମା।
ତମେ ସେ ପର୍ଯ୍ୟନ୍ତ ଏଇ ବାବୁଙ୍କର ଭଲରେ ଦେଖାଶୁଣା କରିବ, ବୁଝିଲ?
ହଁ ହଁ।
ଠିକ ଅଛି, ମୁଁ ତାହେଲେ ଶୀଘ୍ର ଯାଇକି ଶୀଘ୍ର ଆସୁଛି।
ଠିକ ଅଛି ମା।
ଆଲୋ ଏ ସହଚରୀ ମାନେ।
ହଁ ଯୁବରାଜ।
ଏଇ ଜୀବନରେ ଏଇ ଜୀବନରେ ଅନେକ ରୂପସୀ ଦେଖିଛି।
ହଁ। ହଁ ହଁ।
ହେଲେ ତୁମ ଅପା ପରି ରୂପସୀ କେବେ ବି ଦେଖିନି।
ସତରେ ଯୁବରାଜ?
ସେଥିପାଇଁ କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ଯାହା କହିବ ସତ କହିବ।
ଠିକ ଅଛି।
ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ହଁ। ନା ନା।
ଭଲ ପାଉନାହାନ୍ତି?
ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ନା।
ମାନେ ଏକା ଅଛନ୍ତି?
ହଁ।
ଯା ହଉ, ଯାଉ, ତୁମ ମୁଖରେ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ? ଏ ଯୁବରାଜ, ତୁମେ କେବେ କାହାକୁ ଭଲ ପାଇଛ?
ନା।
ତୁମେ ବାହା ହେଲଣି?
ଆରେ ବାବା, ନାଇଁ।
ମାନେ ତୁମେ ବି ଏକା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବାह, ତୁମେ ମାନେ ବି କମ ନୁହେଁ। ହଁ ଲୋ ସଚରି ମାନେ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତରେ?
ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ ହଁ।
ଏ ବାବୁ, ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ବାବୁ, ଏ ବାବୁ, ବାବୁ, ଦେଖ ନା, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଏ ବାବୁ, ତମେ ପାଣି ନିଅ, ଆଉ ଏ ପାଣିରେ ନା ହାତ ମୁହଁ ଧୋଇକି ଚାଲି ଆସ। ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି। ଆରେ ବାह, ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ କେବେ ଖାଇ ନଥିଲି।
ସତରେ ବାବୁ, ଆପଣଙ୍କୁ ଖାଇବା ଏତେ ଭଲ ଲାଗିଛି?
ହଁ ଅଞ୍ଜଳି, ସତ ଲୋ, ସତ ଲୋ, ଲକ୍ଷ୍ମୀ ରନ୍ଧା ପରି ଲାଗିଲା। ଆଲୋ ଏ ଅଞ୍ଜଳି, ଅଞ୍ଜଳି।
ବାବୁ, ସତ କହୁଛ ବାବୁ?
ହଁ ଅଞ୍ଜଳି, ତୁମ ରୂପ ଯେମିତି, ସତ ଲୋ ତୁମ ଗୁଣ ସେମିତି। ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ।
ସତରେ?
ହଁ ଅଞ୍ଜଳି, ଅଞ୍ଜଳି।
ବାବୁ।
ତୁମ ରୂପ ଯେମିତି, ସତରେ ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ।
ସତ କହୁଛ?
ତୁମକୁ ଯିଏ ଜନ୍ମ ଦେଇଛି ନା, ସେଇ ରତ୍ନଗର୍ଭା ମାକୁ ମୁଁ ଏଠି ଥାଇ କୋଟି କୋଟି ନମସ୍କାର କରୁଛି।
ଥାଉ ବାବୁ ଥାଉ, ଆଉ ଆଗକୁ ଜମାରୁ କହିବନି। ଏଇ ବାବୁ, ଯେତେବେଳେ ମୁଁ ପିତାମାତାଙ୍କ କଥା ଭାବିଦିଏ ନା, ସତରେ ବାବୁ, ଏଇ ଛାତି ମୋର।
ଏଇ ଛାତି ମୋର ଫାଟିଯାଏ।
ଅଞ୍ଜଳି!
ଏ ବାବୁ, ସେଇ ଦିନର କଥା, ଯେତେବେଳେ ମୁଁ ଛୋଟ ଥିଲି, ସେ ସମୟରେ ମୁଁ ମୋ ପିତାମାତାଙ୍କ ସହିତ ଜଙ୍ଗଲକୁ ବୁଲିବାକୁ ଯାଇଥିଲି। ଆଉ ସେ ଜଙ୍ଗଲରେ ବୁଲୁ ବୁଲୁ, ସେଇ ଜଙ୍ଗଲରେ ବୁଲୁ ବୁଲୁ ମୋ ପିତାମାତାଙ୍କୁ ବାଘ ଖାଇଦେଲା। ଆଉ ସେବେଠୁ ମୋତେ ମୋ ବୈଦ ପିତା ଛୋଟରୁ ବଡ଼ କରିଛନ୍ତି। ଆଉ ସେ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା।
ଅଞ୍ଜଳି।
ବାବୁ।
ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ମୁଁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ଚେଷ୍ଟା କରି ବାବୁ, ମୁଁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବି।
ଆଲୋ ଏ ଅଞ୍ଜଳି।
ବାବୁ।
ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ଉପହାର ଦେବାକୁ ଚାହୁଁଛନ୍ତି?
ହଁ, ଉପହାର।
ପୁଣି ମତେ?
ହଁ।
କି ଉପହାର ବାବୁ?
ଏଇ ଦେଖିପାରୁଛ, ଏ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ନାଇଁ ବାବୁ ନାଇଁ, ମୁଁ ତମକୁ କିଛି ଖାଇବାକୁ ଦେଲି ବୋଲି ତମେ କହୁଛ ମତେ ଉପହାର ଦେବାକୁ।
ଅଞ୍ଜଳି।
ମୁଁ ଜମାରୁ ନେଇପାରିବିନି।
ଆଲୋ ଏ ଅଞ୍ଜଳି, ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି, ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଠିକ ଅଛି ବାବୁ, ଯେତେବେଳେ ଆପଣ ମତେ ବନ୍ଧୁ ହିସାବରେ ଦେବାକୁ ଚାହୁଁଛନ୍ତି, ମୁଁ କାହିଁକି ମନା କରିବି?
ଅଞ୍ଜଳି।
ବାବୁ।
ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ ଅଲଗା କରିବ ନାହିଁ।
ଠିକ ଅଛି ବାବୁ।
ନିଅ ଅଞ୍ଜଳି, ନିଅ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଅଞ୍ଜଳି।
ବାବୁ।
ଆଉ କୋଉଠି ନା କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହବ ତ?
ଏଇ ବାବୁ, ଯେତେବେଳେ ଆମର ବଣ୍ଟା ହେଇଯାଇଛି, ମୁଁ ତମ ସହିତ କଥା ହେବିନି କେମିତି? ମୁଁ ଯୋଉଠି ବି ଦେଖା ହେବି, ନିଶ୍ଚୟ କଥା ହେବି।
ଏ ଅଞ୍ଜଳି।
ବାବୁ।
ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟେ କହିବି, ଆଁ?
ମତେ ପୁଣି କଥା ଟିକେ କହିବେ?
ହଁ ଅଞ୍ଜଳି।
ହେଲେ ବାବୁ, ସେଇ କଥା ମତେ ଏବେ କହିଦିଅ ନା।
ନା ଅଞ୍ଜଳି ନା, ଆଜି ମୁଁ କହିପାରିବିନି। ଆରେ ତୁମେ ତ ଜାଣିଛ, ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ମତେ ଯେମିତି ହେଲେ ବି ଯିବାକୁ ହବ।
ଚାଲିଯିବ?
ହଁ। ଏଇ ମନ ଦୁଃଖ ହେଲା କି? ହେଲା ବାବା ହେଲା। କୋଉଠି ଦେଖା ହେବା?
କୋଉଠି ଦେଖା ହେବା?
ହଁ।
କୋଉଠି ଦେଖା ହେବା? ହଁ, ଆମ ଗାଁରେ ନା ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି।
ଆଚ୍ଛା।
ଜାଣିଛ ବାବୁ, ମୁଁ ସେ ଶିବ ମନ୍ଦିରକୁ ନା ପ୍ରତ୍ୟେକ ସୋମବାର ଯାଏ। ଆଉ ଠିକ ସେମିତି ମୁଁ ତମକୁ ସେ ଶିବ ମନ୍ଦିର ନିଶ୍ଚୟ ଅପେକ୍ଷା କରିବି।
ସତ କହୁଛ ଅଞ୍ଜଳି?
ହେଲେ ବାବୁ, ତମେ ସେ ଶିବ ମନ୍ଦିରକୁ ଆସିବ ନା?
ଆଲୋ ଏ ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି। ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା, ସେ କଥା ମଧ୍ୟ କହିବି।
ଠିକ ଅଛି ବାବୁ, ଏଇ ତମ କଥାକୁ ନା ମୁଁ ଶୁଣିବାକୁ ନିଶ୍ଚୟ ଆସିବି ଶିବ ମନ୍ଦିରକୁ।
ଠିକ ଅଛି ଅଞ୍ଜଳି, ତାହେଲେ ମୁଁ ଆସୁଛି।
ହଁ ହଁ।
ଠିକ ଅଛି।
ଏଇ ବଉଳମାନେ।
ହଁ ଲୋ।
ସତରେ ମ ଏ ବାବୁ ନା କେତେ ଭଲ।
ହଁ ତ।
ଏଇ, ଆମେ ତାଙ୍କୁ କିଛି ଖାଇବାକୁ ଦେଲୁ ବୋଲି ସେ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଁ। ହଁ ପରା।
ଏଇ ବୋଉଳମାନେ, ସତ କଥା ଟିକେ କହିବି ବୋଉଳ?
ଅପାଲୋ। କଣ କିଲୋ?
ସତ କହିବାକୁ ଗଲେ ଜୀବନରେ ପ୍ରଥମ ଥର ପାଇଁ କିଏ ଜଣେ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ସତରେ
ଏଇ ସଖୀ, ଆଉ ଏ ଉପହାରକୁ ନା ମୁଁ ମୋଠୁ କେବେ ବି ଅଲଗା କରିବିନି।
ଠିକ ଅଛି ମା।
ହେଲେ ସାଙ୍ଗମାନେ, ଦେଖ, ଆମେ ଫୁଲବନରେ ରହିଲେ ଅନେକ ସମୟ ବିତି ଯାଇଛି।
ଅପାଲୋ। ହଁ ତ।
ଏଇ ଏବେ ଆମକୁ ଶୀଘ୍ର ଯିବାକୁ ହବ।
ତାହେଲେ ଯିବା ମା।
ଯିବା, ଯିବା।